କରିବା ପାଇଁ ଯାଉଛୁ। ମୁଁ ୟାର ପ୍ରସଙ୍ଗ ବା ଶୀର୍ଷକ ଦେଇଛି ସ୍ଵର୍ଗ ଯାତ୍ରୀମାନଙ୍କ ପାଇଁ ଚେତାବନୀ। ସ୍ଵର୍ଗ ଯାତ୍ରୀମାନଙ୍କ ପାଇଁ ଚେତାବନୀ ମାନେ ଏଇ ତିନି ଅଧ୍ୟାୟ ଯେଉଁମାନେ ସ୍ୱର୍ଗ ଯିବା ପାଇଁ ବାହାରିଛନ୍ତି, ପ୍ରସ୍ତୁତ ହଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଚେତାବନୀ ରହିଛି। ଆମମାନେ ଏଇ ଅଧ୍ୟାୟକୁ ଧୀରେ ଧୀରେ ଅଧ୍ୟୟନ କରିବା ପାଇଁ ଯିବା। ଏଇ ଅଧ୍ୟାୟରେ ଯୀଶୁଙ୍କ ସହିତ ମୋଶାଙ୍କୁ ତୁଳନା କରାଯାଇଛି ଏବଂ ଯୀଶୁ ମୋଶାଙ୍କ ଠାରୁ ଶ୍ରେଷ୍ଠ ଅଟନ୍ତି। ଆଉ ପବିତ୍ର ଆତ୍ମା ଏଠାରେ କଣ କରୁଛନ୍ତି? ଅବିଶ୍ୱାସରେ ଥିବା ଲୋକମାନଙ୍କୁ ଗୋଟେ ଚେତାବନୀ ଦଉଛନ୍ତି। ଯଦି ଆମେ ଅବିଶ୍ୱାସୀ ହେବା, ଯଦି ଆମର ପୂର୍ବ ବିଶ୍ୱାସକୁ ଆମେ ଧରି ରଖିବାନି, ଆମମାନେ ଖ୍ରୀଷ୍ଟଙ୍କର ସହଭାଗୀ ହୋଇ ରହିବୁ ନାହିଁ। ଆସନ୍ତୁ ଆମମାନେ ପ୍ରଥମରେ 6 ପଦ ପଢିବା। ପ୍ରଥମ 6 ପଦ।
ଅତଏବ ହେ ସ୍ୱର୍ଗୀୟ ଆହ୍ୱାନର ସହଭାଗୀ ପବିତ୍ର ଭ୍ରାତୃଗଣ, ଆମ୍ଭମାନଙ୍କ ବିଶ୍ୱାସ ମତାନୁସାରେ ପ୍ରେରିତ ଓ ମହାଯାଜକ ଯୀଶୁଙ୍କ ବିଷୟ ଭାବି ଦେଖ। ମୋଶା ଯେପରି ଈଶ୍ୱରଙ୍କ ଗୃହ ମଧ୍ୟରେ ବିଶ୍ୱସ୍ତ ଥିଲେ, ସେ ସେହିପରି ଆପଣା ନିଯୋଗକର୍ତ୍ତାଙ୍କ ପ୍ରତି ବିଶ୍ୱସ୍ତ। ଗୃହ ଅପେକ୍ଷା ଗୃହର ସ୍ଥାପନକର୍ତ୍ତା ଯେପରି ଅଧିକ ସମାଦର ପ୍ରାପ୍ତ ହୁଅନ୍ତି, ସେହିପରି ସେ ମୋଶାଙ୍କ ଅପେକ୍ଷା ଅଧିକ ଗୌରବର ଯୋଗ୍ୟ ବୋଲି ଗଣିତ ହୋଇଅଛନ୍ତି। ଯେଣୁ ପ୍ରତ୍ୟେକ ଗୃହ କୌଣସି ନା କୌଣସି ବ୍ୟକ୍ତିଙ୍କ ଦ୍ୱାରା ସ୍ଥାପିତ, କିନ୍ତୁ ସମସ୍ତ ବିଷୟର ଯେ ସ୍ଥାପନକର୍ତ୍ତା ସେ ଈଶ୍ୱର। ପରବର୍ତ୍ତୀ ବକ୍ତବ୍ୟ ବିଷୟ ସମ୍ବନ୍ଧରେ ସାକ୍ଷ୍ୟ ଦେବା ନିମନ୍ତେ ମୋଶା ତାହାଙ୍କ ଗୃହ ମଧ୍ୟରେ ସେବକ ସ୍ୱରୂପେ ପ୍ରକୃତରେ ବିଶ୍ୱସ୍ତ ଥିଲେ, କିନ୍ତୁ ଖ୍ରୀଷ୍ଟ ତାହାଙ୍କ ଗୃହ ଉପରେ ପୁତ୍ର ସ୍ୱରୂପେ ବିଶ୍ୱସ୍ତ ଅଟନ୍ତି। ଯଦି ଆମ୍ଭେମାନେ ଆମ୍ଭମାନଙ୍କ ସାହସ ପୁଣି ଦର୍ପର କାରଣ ଯେ ଆମ୍ଭମାନଙ୍କ ଭରସା, ତାହା ଦୃଢ଼ ଭାବରେ ଶେଷ ପର୍ଯ୍ୟନ୍ତ ଧରି ରଖୁ, ତାହାହେଲେ ଆମ୍ଭେମାନେ ତ ତାହାଙ୍କ ଗୃହ ସ୍ୱରୂପ।
ଏଇଠି ଆମେ ଦେଖୁ ଯେ ଏଇ 6 ପଦରେ ତ୍ରାଣକର୍ତ୍ତାଙ୍କର ମହତ୍ଵ କଣ, ମୋଶା ଆଉ ଯୀଶୁଙ୍କ ସହିତ ତୁଳନା କରାଯାଉଛି। ମୁଁ ଆପଣଙ୍କୁ କହିଥିଲି ଏଇ ଏବ୍ରୀ ପୁସ୍ତକ ଲେଖିବାର ଉଦ୍ଦେଶ୍ୟ କଣ, ଯେ ଲୋକମାନେ, ଏଇ ଯିହୁଦା ଧର୍ମର ଲୋକମାନେ, ଯିହୁଦୀୟ ମାନେ, ସେମାନେ ଈଶ୍ୱରଙ୍କ ଠାରୁ ବିମୁଖ ହୋଇ ଭାବବାଦୀ ମାନଙ୍କୁ ଗୁରୁତ୍ୱ ଦଉଥିଲେ, ଦୂତମାନଙ୍କୁ ଗୁରୁତ୍ୱ ଦଉଥିଲେ, ଆଉ ଧର୍ମୀୟ ନେତାମାନଙ୍କୁ ଗୁରୁତ୍ୱ ଦଉଥିଲେ, ଯାଜକ ମାନଙ୍କୁ ଗୁରୁତ୍ୱ ଦଉଥିଲେ, ଏପରିକି ମୋଶାଙ୍କୁ ମଧ୍ୟ ଗୁରୁତ୍ୱ ଦଉଥିଲେ। ମାନେ ଯଦି ଅବ୍ରାହମକୁ ସେମାନେ ଗୁରୁତ୍ୱ ଦଉଥିଲେ, ଯୀଶୁ କହିଲେ ଅବ୍ରାହମଙ୍କର ଜନ୍ମ ପୂର୍ବରୁ ମୁଁ ଅଛି, ବିରକ୍ତ ହେଇଗଲେ ସେମାନେ। ଆମେ ମୋଶାଙ୍କର କଥା ମାନୁଛୁ, ଯୀଶୁଙ୍କୁ ସେମାନେ କହୁଥିଲେ। ତ ଏମିତି ଗୋଟେ ସମୟ ଆସିଥିଲା। ତ ଏବ୍ରୀ ପୁସ୍ତକ ଲେଖକ ଏବେ ଏଇ ଅଧ୍ୟାୟରେ କଣ କହୁଛନ୍ତି? ମୋଶା ଆଉ ଯୀଶୁଙ୍କର ତୁଳନା କରି ଦେଖାଉଛନ୍ତି। କଣ ସେ କହୁଛନ୍ତି? 2 ପଦ ଯଦି ଆମେ ଦେଖିବା, ମୋଶା ଯେପରି ଈଶ୍ୱରଙ୍କ ଗୃହ ମଧ୍ୟରେ ବିଶ୍ୱସ୍ତ ଥିଲେ, ସେପରି ସେ ଆପଣା ନିଯୋଗକର୍ତ୍ତାଙ୍କ ପ୍ରତି ବିଶ୍ୱସ୍ତ। ମାନେ ମୋଶା ଯେମିତି ବିଶ୍ୱସ୍ତ, ଯୀଶୁ ମଧ୍ୟ ସେହିପରି ବିଶ୍ୱସ୍ତ ଅଟନ୍ତି। ଏଇଟା 2 ପଦ ଲେଖାଯାଉଛି। କିନ୍ତୁ 5 ପଦରେ କଣ ଲେଖାଯାଉଛି? ପରବର୍ତ୍ତୀ ବକ୍ତବ୍ୟ ବିଷୟ ସମ୍ବନ୍ଧରେ ସାକ୍ଷ୍ୟ ଦେବା ନିମନ୍ତେ ମୋଶା ତାଙ୍କ ଗୃହ ମଧ୍ୟରେ ସେବକ ସ୍ୱରୂପେ ପ୍ରକୃତରେ ବିଶ୍ୱସ୍ତ ଥିଲେ, କିନ୍ତୁ 6 ପଦରେ ପ୍ରଭୁ ଯୀଶୁ ପୁତ୍ର ସ୍ୱରୂପେ ବିଶ୍ୱସ୍ତ ଥିଲେ। ମୋଶା ବିଶ୍ୱସ୍ତ ଅଟନ୍ତି, ଖ୍ରୀଷ୍ଟ ମଧ୍ୟ ବିଶ୍ୱସ୍ତ ଅଟନ୍ତି, କିନ୍ତୁ ମୋଶା ଦାସ ଅଟନ୍ତି ଆଉ ଖ୍ରୀଷ୍ଟ ପୁତ୍ର ଅଟନ୍ତି। ଏଇଟା ତାର ପାର୍ଥକ୍ୟ ଦଉଛି। ମୋଶାକୁ ତୁମେ ମାନୁଛ ସତ କଥା, କିନ୍ତୁ ମୋଶା ଈଶ୍ୱରଙ୍କ ପୁତ୍ର ନୁହନ୍ତି, ମୋଶା ଈଶ୍ୱରଙ୍କ ଦାସ ଅଟନ୍ତି। ଆମେ ଗତ ଅଧ୍ୟାୟରେ ଦେଖିଥିଲୁ ଖ୍ରୀଷ୍ଟ କାହିଁକି ଶ୍ରେଷ୍ଠ ଅଟନ୍ତି, ଯେ ସେ ଆମମାନଙ୍କୁ ନିର୍ମାଣ କରିଛନ୍ତି, ଆମମାନଙ୍କ ଯତ୍ନ ନେଉଛନ୍ତି, ଆମର ତ୍ରାଣକର୍ତ୍ତା ହେଇଛନ୍ତି, ଆମକୁ ପବିତ୍ର କରୁଛନ୍ତି, ଆଉ ଆମକୁ ଅନନ୍ତ ଜୀବନର ଭରସା ସେ ଦେଇଛନ୍ତି, ଯୋଉଟା କି ମୋଶା ଦେଇନାହାନ୍ତି। ଯଦି ଏଇଗୁଡାକ ଭାବବାଦୀ ମାନଙ୍କ ଦ୍ଵାରା ହେଇଥାନ୍ତା, ଖ୍ରୀଷ୍ଟଙ୍କର ଆଗମନର ଆବଶ୍ୟକ ନଥାନ୍ତା। ଖ୍ରୀଷ୍ଟ ଏଇଥିପାଇଁ ଆସିଲେ ଯେ ଖ୍ରୀଷ୍ଟଙ୍କର କାର୍ଯ୍ୟ କୌଣସି ଭାବବାଦୀ ବା ଦୂତ ବା ରାଜା ବା ଯାଜକ କେହି, ଏପରିକି ମୋଶା ମଧ୍ୟ ସମ୍ପୂର୍ଣ୍ଣ କରିପାରିନଥିଲେ। ତେଣୁ ଖ୍ରୀଷ୍ଟ ଜଗତକୁ ଆସିଲେ। ତ ଏଇଠି ଆମେ ଦେଖୁଛୁ, ତୁଳନାତ୍ମକ ଉପସ୍ଥାପନା କରିବା ମୋଶା ବିଶ୍ୱସ୍ତ ଥିଲେ ଦାସ ଭାବରେ, କିନ୍ତୁ ଖ୍ରୀଷ୍ଟ ପୁତ୍ର ଭାବରେ ବିଶ୍ୱସ୍ତ ଥିଲେ। ତ ଏହାର ସାର କଥା କଣ? ପ୍ରଥମ ପଦ ଲେଖାଯାଉଛି, ଅତଏବ ହେ ସ୍ୱର୍ଗୀୟ ଆହ୍ୱାନର ସହଭାଗୀ ପବିତ୍ର ଭାତୃଗଣ, ଆମମାନଙ୍କ ବିଶ୍ୱାସ ମତାନୁସାରେ ପ୍ରେରିତ ମହାଯାଜକ ଯୀଶୁଙ୍କ ବିଷୟ ଭାବି ଦେଖ। ମାନେ ଯୀଶୁ ଖ୍ରୀଷ୍ଟ କଣ ଅଟନ୍ତି? ସେ ଶ୍ରେଷ୍ଠ ଅଟନ୍ତି। ସେଇଟା ତୁମେ ମନେ ରଖ, ଏଇଟା ତୁମେ ଭାବି ଦେଖ, ସେ ଶ୍ରେଷ୍ଠ ଅଟନ୍ତି। ତାପରେ ଯଦି ଆମେ ଦେଖିବା 7 ପଦରୁ ଆମେ 19 ପଦ ପର୍ଯ୍ୟନ୍ତ ଯଦି ଆମେ ଦେଖି ଦେଖି ଯିବା, ଏଇଠି ଆଉ ଗୁଡ଼ିଏ ବିଷୟ ଆମେ ଦେଖିପାରିବା। ପ୍ରଥମରେ ଯଦି ଆମେ ଦେଖିବା 9 ପଦରୁ 11 ପଦଟି ପଢିବେ।
ସେହି ପ୍ରାନ୍ତରରେ ତୁମ୍ଭମାନଙ୍କ ପିତୃପୁରୁଷମାନେ ଆମ୍ଭକୁ ପରୀକ୍ଷା କରି ଆମ୍ଭର ଅନୁସନ୍ଧାନ କଲେ, ଆଉ 40 ବର୍ଷ ପର୍ଯ୍ୟନ୍ତ ଆମ୍ଭର କାର୍ଯ୍ୟ ଦେଖିଲେ। ତେଣୁ ଆମ୍ଭେ ଏହି ବଂଶ ପ୍ରତି ବିରକ୍ତ ହୋଇ କହିଲୁ, ସେମାନେ ସର୍ବଦା ହୃଦୟରେ ଭ୍ରାନ୍ତ ଅଟନ୍ତି, ସେମାନେ ଆମ୍ଭର ମାର୍ଗ ସବୁ ଜାଣି ନାହାନ୍ତି। ଏଣୁ ଆମ୍ଭେ ଆପଣା କ୍ରୋଧରେ ଶପଥ କଲୁ, ସେମାନେ ଆମ୍ଭର ବିଶ୍ରାମରେ ପ୍ରବେଶ କରିବେ ନାହିଁ।
ଏବେ ଆମେ ଦେଖୁଛୁ କଣ, ଆତ୍ମା ଚେତାବନୀ ଦଉଛନ୍ତି। କଣ ବୋଲି କହୁଛନ୍ତି ଯେ ଏଇ ଚେତାବନୀ ଭୟଙ୍କର ପାପ ସମ୍ପର୍କ ଲେଖାଯାଉଛି। କାହିଁକି ଏମାନେ ମିଶରରୁ ବାହାରି ମଧ୍ୟ ପ୍ରବେଶ କରିପାରିଲେନି? କଣ ପାଇଁ? ଏମାନଙ୍କର ଅବିଶ୍ୱସ୍ତତାର ଗୋଟେ ଦୃଷ୍ଟାନ୍ତ ଦେଖୁଛୁ। ସେମାନେ ପ୍ରାନ୍ତରରେ ଅବିଶ୍ୱାସ କଲେ, ବିଶ୍ୱାସରୁ ବିମୁଖ ହେଲେ। ଆପଣ ଯଦି ଆଉ ଥରେ ପଢନ୍ତୁ, ସେଇଠି ଆମେ ଗୋଟେ ବିଷୟ ଦେଖୁଛୁ। ସେ ପଦ ପଢିବା ସମୟରେ 16ରୁ 19 ପଢି ଦିଅନ୍ତୁ, 16ରୁ 19।
ତେବେ କେଉଁମାନେ ଶୁଣି ବିରକ୍ତ ଜନ୍ମାଇଲେ? ମୋଶାଙ୍କ ଦ୍ୱାରା ମିଶର ଦେଶରୁ ଯେଉଁମାନେ ବାହାରି ଆସିଥିଲେ, ସେ ସମସ୍ତେ କଣ ନୁହନ୍ତି? ଆଉ କେଉଁମାନଙ୍କ ଉପରେ 40 ବର୍ଷ ପର୍ଯ୍ୟନ୍ତ ସେ ବିରକ୍ତ ହୋଇଥିଲେ, ଯେଉଁମାନେ ପାପ କରିଥିଲେ, ଯେଉଁମାନଙ୍କ ଶବ ପ୍ରାନ୍ତରରେ ପଡ଼ିଥିଲା, କଣ ସେମାନଙ୍କ ଉପରେ ନୁହେଁ? ଯେଉଁମାନେ ଅବାଧ୍ୟ ହୋଇଥିଲେ, ସେମାନଙ୍କ ବିନା ଆଉ କେଉଁମାନଙ୍କ ବିରୁଦ୍ଧରେ ସେ ଶପଥ କରିଥିଲେ ଯେ ସେମାନେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବେ ନାହିଁ? ଆମ୍ଭେମାନେ ଦେଖୁ ଯେ ଅବିଶ୍ୱାସ ହେତୁ ସେମାନେ ପ୍ରବେଶ କରିପାରିଲେ ନାହିଁ।
ଏଠି କଣ ଲେଖାଯାଉଛି? ଆମେ ଏଇ ପଦ ଗୁଡାକ 9ରୁ 11 ଯୋଉ ପଢିଲୁ, 16ରୁ 19 ପଢିଲୁ, ଏମାନେ କାହିଁକି ପ୍ରବେଶ କରିପାରିଲେନି? ଆଜିର ପ୍ରସଙ୍ଗ ହଉଛି ସ୍ୱର୍ଗ ଯାତ୍ରୀ ମାନଙ୍କ ପାଇଁ ଚେତାବନୀ। ଆପଣଙ୍କ ପାଇଁ, ମୋ ପାଇଁ ବି ଗୋଟେ ଚେତାବନୀ ରହିଛି ଯେ ଏମାନେ ବାହାରିଲେ ସତ କଥା, କିନ୍ତୁ କଣ ଲେଖାଯାଉଛି? ସେ ପ୍ରାନ୍ତରରେ ତୁମମାନଙ୍କ ପିତୃପୁରୁଷ ମାନେ ଆମକୁ ପରୀକ୍ଷା କରି ଆମର ଅନୁସନ୍ଧାନ କଲେ, ଆଉ 40 ବର୍ଷ ପର୍ଯ୍ୟନ୍ତ ଆମର କାର୍ଯ୍ୟ ଦେଖିଲେ। ତେଣୁ ଆମେ ଏଇ ବଂଶ ପ୍ରତି ବିରକ୍ତ ହୋଇ କହିଲୁ, ସେମାନେ ସର୍ବଦା ହୃଦୟରେ ଭ୍ରାନ୍ତ ଅଟନ୍ତି। କଣ ଅଟନ୍ତି? ହୃଦୟରେ ଭ୍ରାନ୍ତ ଅଟନ୍ତି, ଆମର ମାର୍ଗ ସବୁ ଜାଣି ନାହାନ୍ତି। ମୁଁ 10 ପଦ ପଢିଲି, 11 ପଦ ଲେଖାଯାଉଛି କଣ? ଏଣୁ ଆମ୍ଭେ ଆପଣା କ୍ରୋଧରେ ଶପଥ କଲୁ, ସେମାନେ ଆମର ବିଶ୍ରାମରେ ପ୍ରବେଶ କରିବେ ନାହିଁ। କାହିଁକି ପ୍ରବେଶ କରିବେ ନାହିଁ? ଆପଣ ଦେଖିବେ 16 ପଦରେ, ତେବେ କେଉଁମାନେ ଶୁଣି ବିରକ୍ତି ଜନ୍ମାଇଲେ? କଣ କଲେ? ପ୍ରଥମ କଥା, ବିରକ୍ତ ଜନ୍ମାଇଲେ। ଏମାନେ ମିଶର ଦେଶରୁ ବାହାରି ଆସିଥିଲେ ସତ କଥା, କିନ୍ତୁ ବିରକ୍ତ ଜନ୍ମାଇଲେ। ତାପରେ କଣ ଲେଖାଯାଉଛି? ଆଉ 40 ବର୍ଷ ପର୍ଯ୍ୟନ୍ତ ବିରକ୍ତ ହୋଇଥିଲେ। ଯେଉଁମାନେ ପାପ କରିଥିଲେ, କଣ କରିଥିଲେ? ବିରକ୍ତ ଜନ୍ମାଇଥିଲେ, ପାପ କରିଥିଲେ। ଏମାନଙ୍କ ସବୁ ପ୍ରାନ୍ତରରେ ପଡିଲା, ଏମାନେ ଅବାଧ୍ୟ ହୋଇଥିଲେ। ତେଣୁ ଏମାନେ ପ୍ରବେଶ କରିପାରିଲେ ନାହିଁ। ତ ଏଇଗୁଡାକ ଯଦି ଆପଣଙ୍କ ଜୀବନରେ ବି ଥିବ ଯେ ଆମେ ମଧ୍ୟ ଆଗାମୀ ସମୟରେ ସ୍ୱର୍ଗରୁ ବଞ୍ଚିତ ହେଇପାରିବା। ମିଶର ଦେଶରୁ ବାହାରିଲା ପରେ ବା ଆପଣ ମୁଁ ପାପର ଜଗତରୁ ବାହାରିଲା ପରେ ମନ୍ଦତାରୁ ବାହାରିଲା ପରେ ଯଦି ଆମେ ମଧ୍ୟ ଅବିଶ୍ୱସ୍ତ ହେଇଥାଉ, ତାଙ୍କ ଉପରେ ବିଶ୍ୱାସ କରିନଥାଉ, ତାଙ୍କୁ ବିରକ୍ତ ଜନ୍ମାଇଥାଉ, ପାପରେ ରହିଥାଉ, ଅବାଧ୍ୟ ହେଇଥାଉ, ତେବେ ଆମେ ମଧ୍ୟ ବିଶ୍ରାମରେ ପ୍ରବେଶ କରିପାରିବା ନାହିଁ। ଆଜି ମଣ୍ଡଳୀ ଗୁଡ଼ିକୁ ଦେଖିବେ ଯେ ଯେଉଁ ପ୍ରକାର ପାପ ଗୁଡ଼ିକ ମଣ୍ଡଳୀରେ ଦେଖାଯାଉଛି, ଏସବୁ କରିକି ଆପଣ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଏଇଟା ଆମ ପାଇଁ ଚେତାବନୀ ଅଟେ। ମୋଶା ଏମାନଙ୍କୁ କିଣାନକୁ ନଉଥିଲେ, କିନ୍ତୁ ଶେଷ ମୋଶା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ଶ୍ରେଷ୍ଠ ମୋଶା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ସେ କଣ କରନ୍ତି? ଆମକୁ ମିଶର ଦେଶରୁ କିଣାନକୁ ନୁହେଁ, ପୃଥିବୀରୁ ସ୍ୱର୍ଗ ପର୍ଯ୍ୟନ୍ତ ନେବା ପାଇଁ। ଆମେ ଦିନେ ପ୍ରଭୁରେ ଆସିଲୁ ସତ କଥା, ବିଶ୍ୱାସ କଲୁ ସତ କଥା, କିନ୍ତୁ ଯଦି ଆଜି ଆମ ଜୀବନରେ ପ୍ରଭୁ ଆମମାନଙ୍କ ଜୀବନ ଅନେକ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ଏସବୁ ସତ୍ତ୍ୱେ ମଧ୍ୟ ଯଦି ଆମେ ଏମାନଙ୍କ ପରି ହଉ, କଣ କଣ କରୁ? ପୁଣି ଥରେ ମୁଁ କହିବା ପାଇଁ ଚାହେଁ। ବିରକ୍ତି ଜନ୍ମାଇଲେ। ଏମାନେ ମିଶରରୁ ବାହାରି ଆସିଥିଲେ, 40 ବର୍ଷ ପର୍ଯ୍ୟନ୍ତ ବିରକ୍ତ ହେଇଥିଲେ। ଯେଉଁମାନେ ପାପ କରିଥିଲେ, ପାପ କରିବାରୁ ଶବ ଏମାନଙ୍କ ପ୍ରାନ୍ତରେ ପଡିଲା, ଅବାଧ୍ୟ ହୋଇଥିଲେ, ତେଣୁ ଏମାନେ ପ୍ରବେଶ କରିପାରିଲେ ନାହିଁ। ତେଣୁ ଆପଣ ଆଉ ମୁଁ ଆମ ଜୀବନକୁ ଆମେ ସମୀକ୍ଷା କରି ଦେଖିବା କଥା ଯେ ମୁଁ ଯୋଉଭଳି ଭାବରେ ଜୀବନ ଯାପନ କରୁଛି, ଏଇଟା ମତେ ପରମେଶ୍ୱରଙ୍କ ରାଜ୍ୟକୁ ନେଇପାରିବ କି? ଏଇ ସମସ୍ତ ବିଷୟ କରି ମୁଁ ପ୍ରଭୁଙ୍କ ରାଜ୍ୟରେ ଯାଇପାରିବି କି? ଏଇଟା ଆମକୁ ଧ୍ୟାନ କରିବା ଦରକାର, ଏଇଟା ଆମକୁ ସମୀକ୍ଷା କରିବା ଦରକାର। ତ ଏଇଠି ଇସ୍ରାଏଲର ପାପର ଗୋଟେ ଦୃଷ୍ଟାନ୍ତ ଦେଖୁଛୁ। 11 ପଦଟି ପଢିବେ।
ଏଣୁ ଆମ୍ଭେ ଆପଣା କ୍ରୋଧରେ ଶପଥ କଲୁ, ସେମାନେ ଆମ୍ଭର ବିଶ୍ରାମରେ ପ୍ରବେଶ କରିବେ ନାହିଁ।
ଲେଖାଯାଉଛି, ଆମ୍ଭେ ଆପଣା କ୍ରୋଧରେ ଶପଥ କଲୁ, ଏମାନେ ଆମ୍ଭର ବିଶ୍ରାମରେ ପ୍ରବେଶ କରିବେ ନାହିଁ। ଏମାନେ ପ୍ରାନ୍ତରରେ ମଲେ, ପ୍ରତିଜ୍ଞାତ ଦେଶରୁ ବିତାଡ଼ିତ ହେଲେ। ଯଦି ଆପଣ 7-8 ପଦ ପଢିବେ, 7-8 ପଦ।
ଅତଏବ ପବିତ୍ର ଆତ୍ମା ଯେପରି କହନ୍ତି, ଆଜି ଯଦି ତୁମ୍ଭେମାନେ ତାହାଙ୍କ ବାଣୀ ଶୁଣ, ଯେପରି ବିରକ୍ତି ଜନ୍ମାଇବା ସ୍ଥାନରେ ଓ ପ୍ରାନ୍ତରରେ ପରୀକ୍ଷା ଦିନରେ ଘଟିଥିଲା, ସେପରି ଆପଣା ଆପଣା ହୃଦୟ କଠିନ ନ କର।
ଆମ ପାଇଁ କଣ ଉତ୍ସାହିତ କରାଯାଉଛି, ଆମକୁ କଣ କୁହାଯାଉଛି? ଏଟା ଚେତାବନୀ ସ୍ୱରୂପ ଥିଲା, ଏଟା ଉତ୍ସାହଜନକ ବାକ୍ୟ ଅଟେ। ଏଟା କଣ ଲେଖାଯାଉଛି? ଆଜି ଯଦି ତୁମମାନେ ତାହାଙ୍କର ବାଣୀ ଶୁଣ, ଆପଣା ହୃଦୟକୁ କଠିନ ନ କର। ଯୋଉ ସମୟରେ ପ୍ରଭୁ ଆପଣଙ୍କ ସହିତ କଥା ହଉଛନ୍ତି, ଆପଣଙ୍କ ପାପ ବିଷୟରେ ଜଣାଉଛନ୍ତି, ଆପଣଙ୍କ ଦୁର୍ବଳତା ବିଷୟରେ ଜଣାଉଛନ୍ତି, ସେ ସମୟରେ ଶକ୍ତ ଗ୍ରୀବ ହେବା ନାହିଁ, କଠିନ ମନା ହେବା ନାହିଁ। କାରଣ ପ୍ରାନ୍ତରରେ ପ୍ରଭୁ ବି ଏମାନଙ୍କୁ କଥା ହଉଥିଲେ, 40 ବର୍ଷ ପର୍ଯ୍ୟନ୍ତ କଥା ହଉଥିଲେ। ମୋଶା ଏମାନଙ୍କ ଯତ୍ନ ନେଇ ଯାଉଥିଲେ। ପାପ କଲେ ପ୍ରଭୁ ଦଣ୍ଡ ଦଉଥିଲେ, ଶିକ୍ଷା ଦଉଥିଲେ ଏମାନଙ୍କୁ। ତଥାପି ଏମାନେ କଣ କଲେ? ତାଙ୍କର ବାଣୀକୁ ଅବଜ୍ଞା କଲେ। ଆପଣ ମୁଁ କଣ କରିବାର ଅଛି? ତାଙ୍କ ବାକ୍ୟକୁ ଅମାନ୍ୟ କରିବା ନାହିଁ। ଆଉ କଣ କରିବା ନାହିଁ? 8 ପଦରେ ଆପଣ ଆପଣା ହୃଦୟ କଠିନ କରିବା। ଗୋଟେ ହଉଛି ତାଙ୍କର ବାକ୍ୟକୁ ଶୁଣିବା, ଆଉ ବିରକ୍ତ ଜନ୍ମାଇବା ନାହିଁ, ଆଉ ଆପଣା ହୃଦୟକୁ କଠିନ କରିବା ନାହିଁ। ଆପଣ 15 ପଦ ପଢନ୍ତୁ।
ଉକ୍ତ ଅଛି, ଆଜି ଯଦି ତୁମ୍ଭେମାନେ ତାହାଙ୍କ ବାଣୀ ଶୁଣ, ଯେପରି ବିରକ୍ତି ଜନ୍ମାଇବା ସ୍ଥାନରେ ଘଟିଥିଲା, ସେପରି ଆପଣା ଆପଣା ହୃଦୟ କଠିନ ନ କର।
କଣ ଲେଖାଯାଉଛି ବାରମ୍ବାର ଏ ଦିଟା? ହୃଦୟ କଠିନ ନ କର। ବାକ୍ୟ ଯଦି ଶୁଣୁଛନ୍ତି, ହୃଦୟ କଠିନ ନ କର, ହୃଦୟ କଠିନ ନ କର। ଏଇଟା ମୋଶାଙ୍କର ଆଉ ଯୀଶୁଙ୍କର ତୁଳନାତ୍ମକ ଅଧ୍ୟୟନ ଦ୍ଵାରା କହୁଛନ୍ତି। ମୋଶା ତ ଦାସ ଥିଲେ, ଖ୍ରୀଷ୍ଟ ତ ପୁତ୍ର ଅଟନ୍ତି। ଦାସ ଏମାନଙ୍କୁ କୋଉଠି କଢେଇ ନଉଥିଲେ? ଏମାନଙ୍କୁ ଏଇ ଦୁଗ୍ଧ ମଧୁ ପ୍ରବାହିତ ଦେଶ କିଣାନକୁ ନେଇକି ଯାଉଥିଲେ, କିନ୍ତୁ ପୁତ୍ର ଆମକୁ ସ୍ୱର୍ଗକୁ ନେଇକି ଯାଆନ୍ତି। ଯଦି ଦାସଙ୍କର କଥା ନ ମାନିବାରୁ ଏମାନେ କୋଉଠି ମଲେ? ପ୍ରାନ୍ତରରେ ମଲେ। ପୁତ୍ରଙ୍କ କଥା ନ ମାନିଲେ ସ୍ୱର୍ଗରେ ପ୍ରବେଶ କରିପାରିବ। ଗୋଟେ ତୁଳନାତ୍ମକ ଅଧ୍ୟୟନ ଏଠି ଦିଆଯାଇଛି। ତାପରେ ଆପଣ ପଢିବେ 12 ପଦରୁ 14 ପଦ, 12ରୁ 14।
ହେ ଭାଇମାନେ, ସାବଧାନ, ଯେପରି ଜୀବନ୍ତ ଈଶ୍ୱରଙ୍କ ଠାରୁ ବିମୁଖକାରୀ ଦୁଷ୍ଟ ଅବିଶ୍ୱାସୀ ହୃଦୟ ତୁମ୍ଭମାନଙ୍କର କାହାରିଠାରେ ନଥାଏ। କିନ୍ତୁ କାଳେ ପାପର ପ୍ରବଞ୍ଚନା ଦ୍ୱାରା ତୁମ୍ଭମାନଙ୍କ ମଧ୍ୟରୁ କେହି କଠିନ ମନା ହୁଏ, ଏଥି ନିମନ୍ତେ ଆଜି ସୁଯୋଗ ଥାଉ ଥାଉ ପ୍ରତିଦିନ ପରସ୍ପରକୁ ଉତ୍ସାହ ଦିଅ। କାରଣ ଆରମ୍ଭରେ ଆମ୍ଭମାନଙ୍କର ଯେଉଁ ବିଶ୍ୱାସ ଥିଲା, ତାହା ଯଦି ଶେଷ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖୁ, ତାହାହେଲେ ଖ୍ରୀଷ୍ଟଙ୍କ ସହଭାଗୀ ହୋଇ ରହିବୁ।
ଏଠି କଣ ଲେଖାଯାଉଛି ଆମ ପାଇଁ? ଆମ ପାଇଁ ଲେଖାଯାଉଛି ଯେ ଅନ୍ୟମାନଙ୍କୁ ଉତ୍ସାହିତ କରିବା ଆଉ ଆମେ ମଧ୍ୟ ପ୍ରସ୍ତୁତ ରହିବା। 12 ପଦ ମୁଁ ପଢୁଛି, ହେ ଭାଇମାନେ ସାବଧାନ, ଯେପରି ଜୀବନ୍ତ ଈଶ୍ୱରଙ୍କ ଠାରୁ ବିମୁଖକାରୀ ଦୁଷ୍ଟ ଅବିଶ୍ୱାସୀ ହୃଦୟ ତୁମମାନଙ୍କ କାହାରି ଠାରେ ନଥାଏ। ପ୍ରଥମ ବିଷୟ ଏଇଟା, ଯେପରି ନଥାଏ, କିନ୍ତୁ କାଳେ ପାପର ପ୍ରବଞ୍ଚନା ଦ୍ଵାରା ତୁମମାନଙ୍କର ମଧ୍ୟରୁ କେହି କେହି କଠିନ ମନା। ଏଠି କଣ? ଈଶ୍ୱର ଠାରୁ ବିମୁଖକାରୀ ଦୁଷ୍ଟ ହୃଦୟ, ଅବିଶ୍ୱାସୀ ହୃଦୟ, କଠିନ ମନା ନ ହୁଅ। ଏଥିପାଇଁ କଣ କର? ପ୍ରତିଦିନ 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 ପରସ୍ପରକୁ ଉତ୍ସାହ ଦିଅ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁଙ୍କର ଆଗମନ ହେଲା ପରେ ଲୋକମାନେ ଯୋଉପରି ଛାଟି ପିଟି ହେବେ, ତାପରେ କିଛି ହବ ନାହିଁ। ପ୍ରଭୁ ଏବେ ମୁଁ ମଦ ଛାଡିଦେବି, ପ୍ରଭୁ ଏବେ ମୁଁ ବ୍ୟଭିଚାର ଛାଡିଦେବି, ପ୍ରଭୁ ଆହୁରି କରିବି ନାହିଁ, ପ୍ରଭୁ ଆଉ ସେଇଟା କରିବି ନାହିଁ, ସେତେବେଳେ କଣ ହବ କି? ରିଜଲ୍ଟ ବାହାରିଲା ପରେ ପିଲା ଯଦି ଛାଟି ପିଟି କାନ୍ଦିବ, ଏବେ ମୁଁ ପଢିବି, ଆଉ ବୁଲିବି ନାହିଁ, ଆଉ ମୋବାଇଲ ଧରିବି ନାହିଁ, ଆଉ କଣ ହବ ସେତେବେଳେ? କିଛି ହବ କି? ରିଜଲ୍ଟ ତ ବାହାରି ସରିଲାଣି। ଆମେ ସମସ୍ତେ ସେମିତି ହେଇଛୁ ନା, ରିଜଲ୍ଟ ବାହାରିଲା ପରେ ପୁରା ଛାଟି ପିଟୁଛି, ଆଉ ଟିକେ ପଢିଥିଲେ ହେଇଥାନ୍ତା, କେମିଷ୍ଟ୍ରି ଟିକେ ପଢିଥାନ୍ତି, ଫିଜିକ୍ସ ଟିକେ ପଢିଥାନ୍ତି, ହିଷ୍ଟ୍ରି ଟିକେ ପଢିଥାନ୍ତି, ଓ ଜିଓଗ୍ରାଫି ପଢିଥାନ୍ତି, ଇଂଲିଶ ଆଉ ଟିକେ ପଢିଥାନ୍ତି, ଆଉ ନେକ୍ସଟ ଇୟରକୁ ପଢିବି। ରିଜଲ୍ଟ ବାହାରିଲା ପରେ ପୁଣି ସେ ଅବସ୍ଥା ଆସିବ, ଏକ୍ଜାମ ବେଳେ ପୁଣି ଛାଟି ପିଟି ହବ, ତାପରେ ଫେଲ ହବ। ଦେଖିବେ ଲୋକମାନଙ୍କ ଅବସ୍ଥା କଣ ହବ। ନର୍କରେ ରୋଦନ ଆଉ ଦନ୍ତର କିଡ଼ିମିଡ଼ି କାହିଁକି ହବ? ଏକ ତ ବଥା ସକାଶେ ହେବ, କଷ୍ଟ ସକାଶେ ହେବ, ଆଉ ଦ୍ୱିତୀୟ ବିଷୟ ଏମାନେ ସୁଯୋଗକୁ ହାତ ଛଡା କରୁଥିବା ସକାଶେ, ସୁଯୋଗକୁ ହାତ ଛଡା। ଦେଖନ୍ତୁ, ଯୋଉମାନେ ପିଆପି କରୁଛନ୍ତି, ଆଗରୁ ଆଗ ଦେଖରେ ବାବୁ ପିଆପି କର ନାହିଁ, ସେ ଚାଲିଗଲା, ତାର କିଡନୀ ପ୍ରୋବ୍ଲେମ ହେଇଗଲା, ସେ ଲୋକ ମରିଗଲା, ସେ ତାର ଛୁଆ ମାନେ ସାନ ସାନ ଥିଲା ମରିଗଲେ, ଅମୁକ କଲେ, ଯା ଯା ମତେ ଶିଖାଉଛି, ଏ ବଡ ଆସିଗଲା। ଯେତେବେଳେ ତାର ଦିଟା କିଡନୀ ଡ୍ୟାମେଜ ହେଇଯିବ, ଡକ୍ଟର କହିବ ଆହୁରି 6 ମାସ, ସେତେବେଳେ କନ୍ଦା ବାବା ଷ୍ଟାର୍ଟ ହେଇଯିବ। ଯୋଉ ଲୋକ ଚର୍ଚ୍ଚ ଆସୁନଥିଲା, ସେ ଚର୍ଚ୍ଚକୁ ପ୍ରାର୍ଥନା ନିବେଦନ ଜଣାଇବ, ବାରମ୍ବାର ପାଳକ ମାନଙ୍କ ଘରେ ଡାକୁଛି, ସେ ପରିସ୍ଥିତି ପଳେଇ ଆସିବ। ପ୍ରିୟ ଭାଇ ଭଉଣୀ ମାନେ, ସୁଯୋଗ ଥାଉ ଥାଉ କଣ କରିବା ପାଇଁ ଚେତାବନୀ ଲେଖାଯାଉଛି, ଆମେ ପ୍ରତିଦିନ ଅନ୍ୟମାନଙ୍କୁ ଉତ୍ସାହିତ କରିବା। ତାପରେ 14 ପଦ ମୁଁ ପଢିକି ସାରିବା ପାଇଁ ଚାହେଁ। କାରଣ ଆରମ୍ଭରେ ଆମମାନଙ୍କର ଯୋଉ ବିଶ୍ୱାସ ଥିଲା, ତାହା ଯଦି ଶେଷ ପର୍ଯ୍ୟନ୍ତ ଦୃଢ ରୂପେ ଧରି ରଖୁ, ତାହେଲେ ଖ୍ରୀଷ୍ଟଙ୍କ ସହଭାଗୀ ହୋଇ ରହିବୁ। ଆଜିକାଲି ଯୋଉ ଲୋକମାନେ କହୁଛନ୍ତି ନାଇଁ ଥରେ ପରିତ୍ରାଣ ପାଇଗଲେ ସ୍ୱର୍ଗକୁ ପଳେଇବ, ଏଠି କଣ ଲେଖାଯାଉଛି? ଆରମ୍ଭରେ ଯୋଉ ବିଶ୍ୱାସ ଥିଲା, ଯୋହନ 3:16, ଯେପରି ଯେ କେହି ତାଙ୍କଠାରୁ ବିଶ୍ୱାସ କଲା ନାହିଁ, କରେ, କଣ ଲେଖାଯାଉଛି? ବିଶ୍ୱାସ କଲା ନାହିଁ, ବିଶ୍ୱାସ କରେ, ମାନେ ବିଶ୍ୱାସ କରୁଥିବ। ଆରମ୍ଭରେ ଯୋଉ ବିଶ୍ୱାସ ଥିଲା ସେ ବିଶ୍ୱାସରେ ବଢୁଥିବ, ଶେଷ ପର୍ଯ୍ୟନ୍ତ ବିଶ୍ୱାସରେ ଥିବ। ତେଣୁ ଲେଖାଯାଉଛି ମନୁଷ୍ୟ ପୁତ୍ର ଆସି କଣ ବିଶ୍ୱାସ ଦେଖିବ? ମାନେ ଶେଷ କାଳରେ ଏମିତି ଆସିବ ଯେ ବିଶ୍ୱାସ କରୁନଥିବା ବିଶ୍ୱାସୀ ମାନେ ଥିବେ। ଆଜି ଆମର ବିଶ୍ୱାସ କାହା ଉପରେ? ପ୍ରଚାରକ ମାନଙ୍କ ଉପରେ। ସେ ଆଜ୍ଞା ପ୍ରାର୍ଥନା କଲେ ମୁଁ ସୁସ୍ଥ ହେଇଛି, ସେ ଆଜ୍ଞା ପ୍ରାର୍ଥନା କଲେ ମୋର ଚାକିରି ହେଇଗଲା, ସେଇ ଆଜ୍ଞା ପ୍ରାର୍ଥନା କରିବା ଦ୍ଵାରା ଆମର ପ୍ରମୋସନ ହେଲା। ସେଇ ଆଜ୍ଞା, ସେଇ ଆଜ୍ଞା, କୋଉ ଆଜ୍ଞା? କୋଉ ଲେଖା ନଥିବା ଆଜ୍ଞା। ଆଜ୍ଞା ମାନେ ତ ପଳେଇବେ, ମଶା ବି ପଳେଇବେ, କିନ୍ତୁ ଖ୍ରୀଷ୍ଟ ହିଁ ଥିବେ। ତେଣୁ ଆପଣ ପ୍ରଭୁଙ୍କ ଠାରୁ ବିମୁଖ ହୁଅନ୍ତୁ। ଯୋଉ ବିଶ୍ୱାସ ଥିଲା, ଏବେ ବିଶ୍ୱାସ କାହା ଉପରେ ଅଛି? ଏବେ ବିଶ୍ୱାସ ଟଙ୍କା ଉପରେ ଅଛି, ଏବେ ବିଶ୍ୱାସ ଚାକିରି ଉପରେ ଅଛି, ଏବେ ବିଶ୍ୱାସ ଡକ୍ଟର ଉପରେ ଅଛି, ପ୍ରଭୁଙ୍କ ଉପରେ ନାହିଁ। ବିଶ୍ୱାସ ଅଛି, ବଡ ବଡ ମେଡିକାଲ ହେବାରୁ ଡକ୍ଟର ଉପରେ ବିଶ୍ୱାସ ଅଛି, ଟଙ୍କା ପଇସା ହେଲାରୁ ଟଙ୍କା ପଇସା ଉପରେ ବିଶ୍ୱାସ ଅଛି, ଚାକିରି ହେବାରୁ ଚାକିରି ଉପରେ ବିଶ୍ୱାସ ଅଛି, ପ୍ରଭୁଙ୍କ ଉପରେ ବିଶ୍ୱାସ ଅଛି କି? ଏଇଟା ମୁଁ କହିବା ପାଇଁ ଚାହେଁ ଯେ ଆରମ୍ଭରେ ଯୋଉ ବିଶ୍ୱାସ ଥିଲା, ଯଦି ସେ ଶେଷ ଯାଏ ଦୃଢ ରୂପେ ଧରି ରଖିବୁ, ତାହା ହେଲେ ଖ୍ରୀଷ୍ଟଙ୍କ ସହଭାଗୀ ହୋଇ ରହିବୁ। ସେଥିପାଇଁ ଯୀଶୁ କହୁଛନ୍ତି, ମୋ ସହିତ ଲାଗି ରୁହ। ଯଦି ମୋ ସହିତ ଲାଗି ରହିବ ନାହିଁ, ତୁମେ କଟାଯିବ। କଟାଗଲା ପରେ ଅନିର୍ବାଣ ଅଗ୍ନିରେ ପକାଯିବ। ବିଶ୍ୱାସ ରକ୍ଷା କରିବାର ଅଛି, ଖ୍ରୀଷ୍ଟଙ୍କ ଠାରୁ ବିଶ୍ୱାସ ଶେଷ ପର୍ଯ୍ୟନ୍ତ। ଏମାନେ କଣ କଲେ? 19 ପଦରେ କଣ ଲେଖାଯାଉଛି? ଆମେ ମାନେ ଦେଖୁ ଯେ ଅବିଶ୍ୱାସ ହେତୁ ସେମାନେ ପ୍ରବେଶ କରିପାରିଲେ ନାହିଁ। କଣ କରିପାରିଲେ ନାହିଁ? ଅବିଶ୍ୱାସ ହେତୁ ପ୍ରବେଶ କରିପାରିଲେ ନାହିଁ। ଯଦି ଆପଣଙ୍କ ଜୀବନରେ ବି ଅବିଶ୍ୱାସ କାହା ଉପରେ? ଖ୍ରୀଷ୍ଟଙ୍କ ଉପରେ, ଖ୍ରୀଷ୍ଟ କରିଥିବା କାର୍ଯ୍ୟ ଉପରେ ଆପଣଙ୍କ ବିଶ୍ୱାସ ସ୍ଥିର ରହିବା ଦରକାର, ତେବେ ଖ୍ରୀଷ୍ଟଙ୍କର ସହଭାଗୀ ରହିବେ। ପାଉଲ କଣ କହୁଛନ୍ତି ଦ୍ୱିତୀୟ ତୀମଥି 4 ପର୍ବ 7 ପଦରେ?
ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥରେ ଶେଷ ପର୍ଯ୍ୟନ୍ତ ଦୌଡ଼ୁଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି।
ହଁ, ସେ କଣ କହୁଛନ୍ତି? ମୁଁ ବିଶ୍ୱାସ ରକ୍ଷା କରିଅଛି। କଣ କହୁଛନ୍ତି? ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ି ଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି। ବିଶ୍ୱାସ, ସେଥିପାଇଁ 14 ପଦ ଲେଖାଯାଉଛି, ଏବ୍ରୀ 3:14 ଯାହା ପଢିଲୁ, କାରଣ ଆରମ୍ଭରେ ଆମ୍ଭମାନଙ୍କ ଯୋଉ ବିଶ୍ୱାସ ଥିଲା, ତାହା ଯଦି ଶେଷ ପର୍ଯ୍ୟନ୍ତ ଦୃଢ ରୂପେ ଧରି ରଖୁ, ତାହେଲେ ଖ୍ରୀଷ୍ଟଙ୍କ ସହଭାଗୀ ରହିବୁ। ତାହେଲେ ଏମାନେ ଯେମିତି ପ୍ରାନ୍ତରରେ ମଲେ, ବାହାରେ ରହିଲେ, ଶବ ବାହାରେ ପଡି ରହିଲା, ଆମର ମଧ୍ୟ ସେଇ ଅବସ୍ଥା ହେବ। ଏଇଟା ଏବ୍ରୀ ପୁସ୍ତକ ଲେଖକ ଚେତାବନୀ ଦଉଛନ୍ତି। ଏ ତୁମେ ଭାବବାଦୀ ପଛରେ ଯିବାଟା ଛାଡି ଦିଅ, ଏ ଦୂତ ମାନଙ୍କ ପଛରେ ପାଗଳ ହୁଅ ନାହିଁ, ଯାଜକ ମାନଙ୍କ ପଛରେ, ମୋଶାଙ୍କ ପଛରେ ବୁଲ ନାହିଁ। ଖ୍ରୀଷ୍ଟ ହିଁ ଶ୍ରେଷ୍ଠ ଅଟନ୍ତି, ତାଙ୍କ କଥା ମାନ, ତାଙ୍କୁ ବିରକ୍ତ ଜନ୍ମାଅ ନାହିଁ। ଆଜି ଯଦି ତାଙ୍କର ବାଣୀ ଶୁଣୁଛ, କଣ କର? ତାଙ୍କ କଥାକୁ ମାନ। ଆଉ ଯୋଉ ବିଶ୍ୱାସ ଆରମ୍ଭରେ ଥିଲା, ସେଇଟା ଶେଷ ପର୍ଯ୍ୟନ୍ତ ଧରି ରଖିଲେ ତାହାଙ୍କର ସହଭାଗୀ ହିଁ ରହିବ। ପ୍ରାର୍ଥନା କରିବ।